बजेंद्र सिंह मर्डर के केस में अंदर जाएगा, मर्डर के केस में अंदर जाएगा और फिर ये जेल से कभी बाहर नहीं आएगा। दो तीन बार पवित्र आत्मा ने मुझे बताया, दो तीन बार पवित्र आत्मा ने मुझे बताया।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବିଷୟବସ୍ତୁ ହେଉଛି ଢୋଙ୍ଗି ବାବା ଏକ୍ସପୋଜ। ଖ୍ରୀଷ୍ଟିଆନ ସମାଜର ନିଜକୁ ବଡ଼ ବଡ଼ ପ୍ରୋଫେଟ ମାନୁଥିବା, ନିଜକୁ ବଡ଼ ବଡ଼ ପାଷ୍ଟର ମାନୁଥିବା ଏବଂ ବଡ଼ ବଡ଼ ଭବିଷ୍ୟ ବକ୍ତା ମାନୁଥିବା ଲୋକମାନଙ୍କୁ ଆଜି ଏକ୍ସପୋଜ କରିବା। ଆଉ ମତେ ଏଇଟା ବି ଜଣା ପଡୁନି, ଲୋକମାନେ ଏତେ ସାରା ଭଲ ପାଇବା କଣ ପାଇଁ ଏଭଳି ମିଛୁଆ ଲୋକମାନଙ୍କୁ ଦେଉଛନ୍ତି। ଇଏ ଯେମିତି କହିଲେ, ପ୍ରଫେଟ ବଜେନ୍ଦ୍ର ସିଂ ଗୋଟେ ମର୍ଡର କେସରେ ଯିବେ ଆଉ ଥାନାରୁ ବାହାରିବେ ନାହିଁ। କିନ୍ତୁ ପ୍ରଫେଟ ବଜେନ୍ଦ୍ର ସିଂ ବଳାତ୍କାର କେସରେ ଥାନାକୁ ଯାଇଛନ୍ତି, ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ପୁଣି ବି ଅନ୍ଧଭକ୍ତମାନେ ଏହି ଲୋକକୁ ପୁଣି ଭଲ ପାଇବା ଦେବେ। ତ ଚାଲନ୍ତୁ, ଇଏ କେବଳ ଜଣେ ନୁହେଁ, ଆହୁରି ତିନି ଚାରି ଜଣଙ୍କ କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇବି, ଏଭଳି ଢୋଙ୍ଗିମାନଙ୍କର ପୋଲ ଖୋଲିବା।
बजेंद्र सिंह को 1 अप्रैल को कोई भी ऐसी सजा नहीं होने वाली है।
ପ୍ରଫେଟ ବଜେନ୍ଦ୍ର ସିଂଙ୍କୁ 1 ଏପ୍ରିଲରେ କୌଣସି ଦଣ୍ଡ ମିଳିବ ନାହିଁ, କୌଣସି ସଜା ମିଳିବ ନାହିଁ। କିଏ ଏଙ୍କୁ ବୁଝେଇବ? ତମର ଯୋଉ ପ୍ରଫେଟ ବଜେନ୍ଦ୍ର ସିଂ ବର୍ତ୍ତମାନ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। ଜୀବନ ଥିବା ଯାଏଁ, ବଞ୍ଚିଥିବା ପର୍ଯ୍ୟନ୍ତ ସେ ଜେଲରେ ରହିବେ। ପୁଣି ବି ଲୋକମାନେ ଏଭଳି ଢୋଙ୍ଗିମାନଙ୍କୁ ଆହୁରି ଭଲ ପାଇବା ଦେବେ। କୋଉମାନେ ଜାଣିଛନ୍ତି? ଖ୍ରୀଷ୍ଟିଆନ ଧର୍ମର କନଭର୍ଟେଡ ମାନେ ଅଧିକ ଭଲ ପାଇବା ଦେବେ ଆଉ ଅନ୍ଧଭକ୍ତମାନେ ଅଧିକା ଭଲ ପାଇବା ଦେବେ। ତ ଚାଲନ୍ତୁ, ପୁଣି ଆଉ ଜଣଙ୍କୁ ଦେଖାଉଛି, ଆଉ ଜଣଙ୍କର କ୍ଲିପ।
आत्मा ने कहा, ऐ संसार के लोगों, मैं तुम्हें भविष्यवाणी दे रहा हूं, जितने दोष खुदा के नबी पर लगाए गए हैं, उनकी सजा माफ हो चुकी है।
ମାନେ ଏଭଳି ଢୋଙ୍ଗିମାନଙ୍କୁ ପବିତ୍ର ଆତ୍ମା ଆସିକି କହୁଛନ୍ତି ଆଉ ପ୍ରଫେଟ ବଜେନ୍ଦ୍ର ସିଂ ଉପରେ ଯୋଉ ସଜା ଲାଗିଛି, ତାକୁ କ୍ଷମା କରି ଦିଆଯାଇଛି। ମାନେ 1 ଏପ୍ରିଲକୁ ପ୍ରଫେଟ ବଜେନ୍ଦ୍ର ସିଂଙ୍କୁ କୌଣସି ଦଣ୍ଡ ଦିଆଯିବ ନାହିଁ। କିଏ କହିଛି? ପବିତ୍ର ଆତ୍ମା। ଏମାନେ ହେଉଛନ୍ତି ଗୋଟେ ଗୋଟେ ସୁପର ମିଛୁଆ ଆଉ ନିଜ ଧର୍ମ ପାଇଁ ଗୋଟେ ଗୋଟେ କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ମିଛ କଥା କହି ଲୋକମାନଙ୍କୁ ଇମୋସନାଲ କରିଥାନ୍ତି ଆଉ ପରବର୍ତ୍ତୀ ସମୟରେ ସେମାନଙ୍କର ପୋଲ ଖୋଲିଗଲେ ସେମାନେ କଥାକୁ ବୁଲାଇ ଦେଇଥାନ୍ତି। ପୁଣି ଚାଲନ୍ତୁ, ଆଉ ଜଣଙ୍କ କ୍ଲିପ ଦେଖାଉଛି।
मैं देख रहा हूँ, वो जेल से रिहाई हो रहा है। मैं फ्यूचर बता रहा हूँ आपको, फ्यूचर प्रोफेसी में कर रहा हूँ।
ଇଏ ପୁଣି କଣ କହିଲେ? ଫ୍ୟୁଚର ପ୍ରଫେସ କରୁଛି, ଇଏ ଭବିଷ୍ୟ କଥା କହୁଛି, ଜେଲରୁ ସେ ବାହାରୁଛନ୍ତି, କୌଣସି ଦଣ୍ଡ ମିଳିବନି। ଏମାନେ ହେଉଛନ୍ତି ଗୋଟେ ଗୋଟେ ମିଥ୍ୟାବାଦୀ, ସୁପର ମିଛୁଆ, ଧର୍ମ ନାଁରେ ଧନ୍ଦା କରୁଥିବା ଗୋଟେ ଗୋଟେ ଶଇତାନ। ଆଉ ଏଇ ଶଇତାନ ମାନଙ୍କୁ କୋଉମାନେ ଆଶ୍ରୟ ଦେଉଛନ୍ତି ଜାଣିଛନ୍ତି? କେତେଟା ଢୋଙ୍ଗି ମାନେ, ଯୋଉମାନେ ଧର୍ମ ନାଁରେ ଧନ୍ଦା କରୁଛନ୍ତି, ଯୋଉମାନେ ଜାଣିଛନ୍ତି ଏମାନଙ୍କୁ ଆମେ ସପୋର୍ଟ କଲେ ଦି ପଇସା ପାଇବୁ, ସେ ମିଛ କୁହନ୍ତୁ କି ସତ କୁହନ୍ତୁ। ତ ଆପଣମାନେ କୁହନ୍ତୁ, ପବିତ୍ର ଆତ୍ମା କଣ ଏମାନଙ୍କୁ ଆସିକି କହିଥିଲା ପ୍ରଫେଟ ବଜେନ୍ଦ୍ର ସିଂଙ୍କୁ କୌଣସି ସଜା ମିଳିବନି? ପୁଣି ବି ଏମାନେ ତାଙ୍କ କାମ ଆରମ୍ଭ କରିବେ, ଅନ୍ଧଭକ୍ତମାନେ ସେମାନଙ୍କୁ ଆହୁରି ସାରା ଭଲ ପାଇବା ଦେବେ। ଏବେ ବି ସମୟ ଅଛି, ସମୟ ଥାଉ ଥାଉ ସୁଧୁରି ଯାଅ। ନିଜ ଧର୍ମକୁ ଭଲ ପାଅ, ମୁଁ ମନା କରୁନି, କିନ୍ତୁ ଧର୍ମ ନାଁରେ ଧନ୍ଦା କରନି, ନିଜକୁ ବଡ଼ ବଡ଼ ଭଗବାନ ମାନନି। ଏମାନେ କାହିଁକି କହିଲେ ଜାଣିଛନ୍ତି? ପ୍ରଫେଟ ବଜେନ୍ଦ୍ର ସିଂଙ୍କୁ କୌଣସି ସଜା ମିଳିବନି। ପ୍ରଫେଟ ବଜେନ୍ଦ୍ର ସିଂ 1 ତାରିଖ ଦିନ ଜେଲରୁ ଆସିବେ ଫେରି, କୌଣସି ସଜା ମିଳିବନି। କାହିଁକି କହିଲେ ଜାଣିଛନ୍ତି? ପ୍ରଫେଟ ବଜେନ୍ଦ୍ର ସିଂ ଗୋଟେ ଛୋଟକାଟିଆ ମଣିଷ ନୁହେଁ। ପ୍ରଫେଟ ବଜେନ୍ଦ୍ର ସିଂ ହେଉଛି ଦୀର୍ଘ 15 ବର୍ଷ ତଳୁ ଅପରାଧୀ ସମାଜରେ ଜଡ଼ିତ ଥିବା ଗୋଟେ ଲୋକ। ଯେତେବେଳେ 15 ବର୍ଷ ତଳେ ସେ ଜେଲରେ ଥିଲେ, ସେତେବେଳେ ସେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ। ତାପରେ ଆସିବାରୁ ସେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର ଏବଂ ଯୀଶୁଙ୍କର ପ୍ରଚାର ପ୍ରସାର କରିଥିଲେ। ଏହା ସମ୍ପୂର୍ଣ୍ଣ ଠିକ ଥିଲା। କିନ୍ତୁ ଯେତେବେଳେ ଧର୍ମ ନାଁରେ ଧନ୍ଦା ଆରମ୍ଭ କରିଦେଲେ, ଯେତେବେଳେ ନାରୀମାନଙ୍କୁ ଇଜ୍ଜତ ଦେବା ଶିଖିଲେନି, ଲୋକମାନଙ୍କୁ ସମ୍ମାନ ଦେଇ ଶିଖିଲେ ନାହିଁ, ସେତେବେଳେ ତାଙ୍କର ପାପ ଭାର ବଢିଗଲା। ଆଉ କର୍ମର ଫଳ ଲେଟରେ ମିଳିଲେ ବି କିନ୍ତୁ ମିଳିବ ଜରୁରୀ, ଯାହା ଆଜି ମିଳିଲା। ପ୍ରଫେଟ ବଜେନ୍ଦ୍ର ସିଂଙ୍କର ମିଲିୟନ୍ସ ଅଫ ଫଲୋଅର୍ସ। ନିଜକୁ ଗୋଟେ ବଡ ଭଗବାନ ବୋଲି ମାନୁଥିଲେ, କିନ୍ତୁ ପ୍ରତ୍ୟେକ ଟାଇମରେ ସେ ଲୋକମାନଙ୍କୁ ଧୋକା ଦେଇ ଆସୁଥିଲେ, ମିଛ କହୁଥିଲେ। ଏ ସଂସାରରେ, ଏ ଦେଶରେ ଯେତେକ ମିଛୁଆ ସବୁ ମରିଯାଇଥିଲେ, ପ୍ରଫେଟ ବଜେନ୍ଦ୍ର ସିଂଙ୍କର ଜନ୍ମ ସେତେବେଳେ ହୋଇଥିଲା ବୋଲି ଏହା ମୁଁ ନିଜେ କୁହେ। ଅନେକ କେସ୍ ତାଙ୍କ ଉପରେ ଲାଗିଛି, ଆଉ ସେ କେସ୍ ପାଇଁ ପ୍ରଫେଟ ବଜେନ୍ଦ୍ର ସିଂ କ୍ରସ୍ କେସ୍ କରିଦିଅନ୍ତି ଲୋକଙ୍କ ନାଁରେ। ଅନେକ ଆହୁରି ନାରୀମାନେ ମଧ୍ୟ ଥିବେ ଯିଏ ଆଗକୁ ବାହାରକୁ ବାହାରି ପାରୁନାହାନ୍ତି। କାହିଁକି ଜାଣିଛନ୍ତି? ଡର। ଜଣେ ଲୋକଙ୍କର ଯେତେବେଳେ ଏତେ ବଡ ନେମ୍ ଫେମ୍ ହୋଇଯାଏ ନା, ସେତେବେଳେ ସେ ନିଜକୁ ଯଦି କଣ୍ଟ୍ରୋଲ କରେ, ତାହେଲେ ଗୋଟେ ଭଲ ମଣିଷ ହୋଇକି ସମାଜ ପ୍ରତି ମାନ, ମର୍ଯ୍ୟାଦା, ପ୍ରତିଷ୍ଠା ତିଆରି କରେ ଆଉ ଅନେକ ଲୋକମାନଙ୍କର ରୋଲ ମଡେଲ ବନିଯାଏ। ପ୍ରଫେଟ ବଜେନ୍ଦ୍ର ସିଂ ଯୀଶୁଙ୍କର, ଖ୍ରୀଷ୍ଟିଆନ ଧର୍ମର ବହୁତ ପ୍ରଚାର ପ୍ରସାର କଲେ, କିନ୍ତୁ କିଛି ପାପ କାମ କରିଦେଲେ, ଯାହା ପାଇଁ ସେ ବଦନାମ ହୋଇଗଲେ। ଯେଉଁ ଲୋକ ଉପରେ ବହୁତ ସାରା ଲୋକ ଭରସା କରୁଥିଲେ, ସେ ଲୋକ ଯେତେବେଳେ ଧୋକା ଦିଏ, ସେତେବେଳେ କେମିତି ଲାଗେ ସେହି ଲୋକ ହିଁ ଜାଣିଥିବ। ସଜା ଯେତେବେଳେ ମିଳିଲା ପ୍ରଫେଟ ବଜେନ୍ଦ୍ର ସିଂଙ୍କୁ ଆଜୀବନ କାରାଦଣ୍ଡ, ସେତେବେଳେ ସେ କୋର୍ଟ ଭିତରେ ବିନୟ ଅନୁରୋଧ କରି କାନ୍ଦିକି କହୁଥାନ୍ତି, ମୋ ଗୋଡ଼ରେ ଗୋଟେ ରଡ୍ ଲାଗିଛି, ମୁଁ ଚାଲି ପାରୁନି, ମୋ ସ୍ତ୍ରୀ ଅସୁସ୍ଥତା ଅଛି, ରୋଗରେ ପୀଡ଼ିତ ଅଛନ୍ତି। ଯେଉଁ ଲୋକ ଅନ୍ୟମାନଙ୍କ ରୋଗ ଭଲ କରିଦେଉଥିଲା, ଯେଉଁ ଲୋକ ଅନ୍ଧମାନଙ୍କୁ ଏ ଦୁନିଆ ଦେଖେଇ ପାରୁଥିଲା, ଯେଉଁ ଲୋକ ଗୋଟେ ଚାଲି ନ ପାରୁଥିବା ଲୋକକୁ ଦୌଡ଼େଇ ପାରୁଥିଲା, ତା ନିଜ ସ୍ତ୍ରୀ ରୋଗରେ ପୀଡ଼ିତ ଅଛି। କୋର୍ଟରେ ଯେତେବେଳେ ରାୟ ଶୁଣାଇ ଦିଆଗଲା, ସେତେବେଳେ ସେ କହିଲେ, ସଜା ଟିକେ କୋହଳ କରନ୍ତୁ, ମୋର ତିନୋଟି ଛୋଟ ପିଲା ଅଛନ୍ତି ଆଉ ଆମ ପରିବାର ଭିତରେ ମୁଁ କେବଳ ଏକମାତ୍ର ରୋଜଗାରକ୍ଷମ ମଣିଷ। ପ୍ରଫେଟ ବଜେନ୍ଦ୍ର ସିଂ ଗୋଟେ ଟ୍ରିକିଲ ମାଇଣ୍ଡ ମଣିଷ। ଅନେକ କେସ୍କୁ ସେ ଫଲ୍ସ ଆଲିଗେସନ କରି କହିଦେଇଛନ୍ତି, ଏସବୁ ଫଲ୍ସ କେସ୍ ଲାଗୁଛି ମୋ ଉପରେ। କିନ୍ତୁ କୋର୍ଟକୁ ଦରକାର ପ୍ରମାଣ। ସଠିକ ପ୍ରମାଣ ମିଳିବାରୁ ପାଷ୍ଟର ବଜେନ୍ଦ୍ର ସିଂଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। କିନ୍ତୁ ଅନେକ କିଛି ଅନ୍ଧଭକ୍ତମାନେ ଅଛନ୍ତି, ଏବେ ବି କହୁଛନ୍ତି ଫଲ୍ସ କେସ୍ରେ ଫସିଆ ଦିଆଯାଇଛି। ଅନ୍ଧଭକ୍ତମାନେ ନିଜର ଆଖି ଖୋଲନ୍ତୁ, ଦୁନିଆକୁ ଦେଖନ୍ତୁ। ଆଇନ ପ୍ରୁଭରେ ଚାଲେ, କୌଣସି ମନ ଗଢା କାହାଣୀରେ ଚାଲେ ନାହିଁ। ଆଇନକୁ ଦରକାର ପ୍ରମାଣ। ଯଦି ପ୍ରମାଣ ମିଳିଲା, ତାହେଲେ ଦୋଷୀକୁ ଦଣ୍ଡ ଦିଆଯିବ। ଯଦି ପ୍ରମାଣ ନ ମିଳିଲା, ତାହେଲେ ନିର୍ଦ୍ଦୋଷରେ ଖଲାସ କରାଯିବ। ଅନ୍ଧଭକ୍ତମାନେ ସମୟ ଥାଉ ଥାଉ ସୁଧୁରି ଯାଅ। ଆମ ଦେଶରେ ପ୍ରତ୍ୟେକ ଗଳିକନ୍ଦିରେ ଆପଣମାନେ ଗୋଟେ ଗୋଟେ ଢୋଙ୍ଗି ବାବା ଆଉ ଖ୍ରୀଷ୍ଟିଆନ ସମାଜର ଗୋଟେ ଗୋଟେ ପାଷ୍ଟର ଦେଖିବାକୁ ପାଇବେ, ଯେଉଁମାନେ ଧର୍ମ ନାଁରେ ଧନ୍ଦା କରନ୍ତି। ଆଉ ଯେଉଁମାନେ ଟ୍ରୁ ଖ୍ରୀଷ୍ଟିଆନ, ସେମାନେ ଧର୍ମ ନାଁରେ ଧନ୍ଦା କରନ୍ତି ନାହିଁ। ସେମାନେ ଯୀଶୁଙ୍କର ପ୍ରଚାର ପ୍ରସାର କରନ୍ତି, ଯୀଶୁଙ୍କୁ ଭକ୍ତି କରନ୍ତି, ନିଜକୁ ଭଗବାନ ବୋଲି ମାନନ୍ତି ନାହିଁ। କିନ୍ତୁ ପାଷ୍ଟର ବଜେନ୍ଦ୍ର ସିଂ ଭଳି ଅନେକ ଲୋକ ଅଛନ୍ତି, ଅନେକ ପାଷ୍ଟର ଅଛନ୍ତି, ଯିଏ ନିଜକୁ ଭଗବାନ ବୋଲି ମାନି ସାରିଛନ୍ତି। ସମୟ ପାଖେଇ ଆସିଲାଣି। ଅନ୍ଧଭକ୍ତମାନେ, ଏବେ ବି ସମୟ ଅଛି, ସୁଧୁରି ଯାଅ। ଯେତେବେଳେ ଆପଣମାନେ ନ୍ୟୁଜ ଦେଖିବେ, ଖ୍ରୀଷ୍ଟିଆନ ମାନଙ୍କୁ ମାଡ଼ ହେଉଥିବ, ଧର୍ମାନ୍ତୀକରଣ କରୁଥିବେ, ଧର୍ମ ନାଁରେ ଧନ୍ଦା ଚଲେଇଛନ୍ତି, ଏସବୁ ବନ୍ଦ କରନ୍ତୁ। ମଣିଷ ସମାଜରେ ବଞ୍ଚୁଛନ୍ତି, ଭଲ ମଣିଷ ହେଇକି ବଞ୍ଚନ୍ତୁ, ନିଜର ଧର୍ମକୁ ଭଲ ପାଆନ୍ତୁ, ନିଜର ଭଗବାନଙ୍କୁ ମାନନ୍ତୁ, ନିଜର ଭଗବାନଙ୍କୁ ପ୍ରଚାର ପ୍ରସାର କରନ୍ତୁ, ନିଜର ଧର୍ମକୁ ବି ପ୍ରଚାର ପ୍ରସାର କରନ୍ତୁ, କାହାକୁ ପ୍ରୋବ୍ଲେମ ଆସିବନି। କିନ୍ତୁ ଯେତେବେଳେ ଧର୍ମ ନାଁରେ ଧନ୍ଦା ହୋଇଯାଏ, ସେତେବେଳେ ବହୁତ ଅସୁବିଧା ହୁଏ। ସମୟ ଥାଉ ଥାଉ ସୁଧୁରି ଯାଅ। ଏ ଯେଉଁ ତିନି ଚାରୋଟି କ୍ଲିପ୍ ଆପଣଙ୍କୁ ଦେଖେଇଲି, ଏମାନେ ଭାବୁଥିଲେ କି 1 ଏପ୍ରିଲରେ ପୁଣି ପାଷ୍ଟର ବଜେନ୍ଦ୍ର ସିଂ କୋର୍ଟକୁ ପୁଣି ବୁଲେଇ ବଙ୍କେଇ ଖସି ଆସିବ। ଆଉ ଖସି ଆସି ସାରିଲା ପରେ ଏମାନଙ୍କର ପୁଣି ନେକ୍ସଟ ଭିଡ଼ିଓ ଚାଲିଥାନ୍ତା। ଆମେମାନେ କହିଥିଲୁ ନା, ପବିତ୍ର ଆତ୍ମା ଆମ ସହିତ କଥା ହେଇଥିଲେ, ଏପ୍ରିଲ 1 ତାରିଖରେ ପାଷ୍ଟର ବଜେନ୍ଦ୍ର ସିଂଙ୍କୁ କୌଣସି ସଜା ମିଳିବ ନାହିଁ। କାହିଁକି ନା ଏମାନେ ସବୁ ଜାଣିଥିଲେ ପାଷ୍ଟର ବଜେନ୍ଦ୍ର ସିଂ ଆଗରୁ ଅନେକ ଥର ଜେଲ ଯାଇଛନ୍ତି, ସେଠାରୁ ସେ ବେଲରେ ମଧ୍ୟ ପଳେଇ ଆସିଛନ୍ତି। କିନ୍ତୁ ସବୁଥରକ ପରି ଅନ୍ଧାର ହୋଇନଥାଏ। ପ୍ରପର ଏଭିଡେନ୍ସରେ ପାଷ୍ଟର ବଜେନ୍ଦ୍ର ସିଂଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ପୁଣି କହିଦେଉଛି, ସମୟ ଥାଉ ଥାଉ ସୁଧୁରି ଯାଅ।